ଖୋଜିଲେ କ'ଣ ହବ ସାର୍? ସେ ଆପଣଙ୍କୁ ଧରା ଦେଲେ ତ? ସେ ତ ପୋଲିସ ଆଖିରେ ଧୂଳି ଦେଇ ଖସି ଯାଉଛି।
ଏଥର କିନ୍ତୁ ସେ ଖସି ଯାଇପାରିବନି। ଆମ ଇଣ୍ଟେଲିଜେନ୍ସର ଖବର ଅନୁସାରେ ଚାନ୍ଦିନୀ ଆଜି ଘରକୁ ଆସିଛି, ଆଉ ଚାନ୍ଦିନୀ ହାତରେ ହ୍ୟାଣ୍ଡକଫ ପଡ଼ିବାଟା ଫାଇନାଲ।
ନିହାତି ସାର୍, ତା ଭଳି ଗୋଟେ ଏତେ ବଡ଼ ଗ୍ୟାଙ୍ଗଷ୍ଟର ହାତରେ ହ୍ୟାଣ୍ଡକଫ ପକେଇବା ନିହାତି ଆବଶ୍ୟକ ସାର୍। ତା ଭଳିଆ ଯେମିତି ଅନ୍ୟ କୌଣସି ଝିଅ ଏମିତି କାମ କରିବାକୁ ସାହସ କରିବେନି ସାର୍।
ଆଶ୍ଚର୍ଯ୍ୟ, ସିଏ ଆପଣ ଭଉଣୀ ଅଥଚ ଆପଣ?
ଭଉଣୀ କି ଭଉଣୀ ଆଜ୍ଞା? ତାରି ପାଇଁ, କେବଳ ତାରି ପାଇଁ ଆମେ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରୁନୁ। କେତେ ଲୋକ ଆମକୁ କେତେ କଥା କହୁଛନ୍ତି।
ତାହେଲେ କହିବେନି କେମିତି? ସେ ଚାନ୍ଦିନୀ ଗୋଟାଏ ଖୁନି, ଗୋଟାଏ ଗ୍ୟାଙ୍ଗଷ୍ଟାର। ସେ କେତେ ଲୋକଙ୍କ ଜୀବନ ନେଇଛି।
କୁହନ୍ତୁନି ଆଜ୍ଞା, 100ରୁ ଅଧିକ ଲୋକଙ୍କୁ ସେ ମାରି ଦେଇଛି। କେତେ ବଡ଼ ବଡ଼ ନେତା, ଅଫିସର, ମନ୍ତ୍ରୀ ସମସ୍ତଙ୍କୁ ମାରି ଦେଇଛି ସାର୍। ଜାଣିଛନ୍ତି ସାର୍, ତାରି ପାଇଁ, କେବଳ ତାରି ପାଇଁ ଯୋଉଠି ମୋର ବାହାଘର ଠିକ ହଉଛି, ସବୁ ଜାଗାରେ ମୋର ବାହାଘର ଭାଙ୍ଗି ଯାଉଛି ସାର୍।
ତାହେଲେ ଆପଣ ଚୁପ୍ ରହୁଛନ୍ତି କାହିଁକି? କିଛି କହୁନାହାନ୍ତି କାହିଁକି?
କେମିତି କହିବୁ ସାର୍? ଚୁପ୍ ରହିବା ଛଡ଼ା ଆମ ପାଖରେ କିଛି ଉପାୟ ନାହିଁ। ମୁଣ୍ଡରେ ପୁରା ବନ୍ଧୁକଟେ ଲଗେଇ ସେ ଆମକୁ ଧମକ ଦଉଛି। ଦେଖନ୍ତୁ ସାର୍, ମୁଁ ଆପଣଙ୍କୁ କଥା ଦଉଛି, ଯଦି ସେ କେବେ ଏଠିକି ଆସେ, ଆମେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଫୋନ କରିବୁ, ଆପଣ ସାଙ୍ଗେ ସାଙ୍ଗେ ନେଇକି ଚାଲି ଆସିବେ। ତା ହାତ ଗୋଡ଼ ବାନ୍ଧି ଏଇଠି ପକେଇ ଦେଇଥିବୁ।
ଓକେ।
ଘର ଭିତରେ ଚାନ୍ଦିନୀ ନାହିଁ ସାର୍।
କେହି ନାହାନ୍ତି?
ଚାନ୍ଦିନୀର ବଡ଼ ଭାଇ ଅଛି ସାର୍।
ଠିକ ଅଛି, ମୋ ସାଙ୍ଗରେ ଆସ। ଆମେ ଆସୁଛୁ ମ୍ୟାଡ଼ାମ।
ସାର୍, ଆପଣ ସେମିତି କେମିତି ଚାଲିଯିବେ? ଏତେ ବଡ଼ ଗ୍ୟାଙ୍ଗଷ୍ଟରକୁ ଧରିବେ, ଆପଣ ଯଦି ଟିକେ ଚା ଖଣ୍ଡେ ନ ପିଇକି ଯିବେ ଭଲ ଲାଗିବନି ସାର୍।
ନୋ thanks.
ନାଇଁ ସାର୍, ଟିକେ ଚା କପ୍ ପିଇ ଦେଇ ଯାଆନ୍ତୁ, ନହେଲେ ଭଲ ଲାଗିବନି। ରୁହନ୍ତୁ, ମୁଁ ମଗେଇ ଦଉଛି। ଟୁନା, ଆରେ ସାର୍ ମାନଙ୍କ ପାଇଁ 4 କପ୍ ଚା ଆଣୁ।
ହଁ ବାପା। ନଉଛି।
ଶୋଷ ମରିଗଲା?
ମାନେ?
ପାଣି ପିଇଲେ ଶୋଷ ମରେ ମ୍ୟାଡାମ, ହେଲେ ମଦ ପିଇଲେ ନିଶା ହୁଏ, ମନ ମତୁଆଲା ହୁଏ, ହେଲେ ଶୋଷ କେବେ ମରେନି।
ସେଇଥିପାଇଁ ତ ଏ ଚାନ୍ଦିନୀ।